ସଖୀ ଆମର ବସିଛନ୍ତି ବର୍ତ୍ତମାନ ପେଣ୍ଟି ହୋଇ, କେତେବେଳେ ସଖୀ ଭୂମିକା ପଡ଼ିବ, ନିଶ୍ଚୟ ଭାବରେ ଅଭିନୟ କରିବା ପାଇଁ ଯିବେ।
ଯଜ୍ଞ ସ୍ଥଳେ ବାଲ୍ମୀକ ପ୍ରବେଶ ହୋଇଲେ। ଦେଖିଣ ସର୍ବେ ପ୍ରଣିପାତ ହେଲେ। ବାଲ୍ମୀକ ମହର୍ଷି ବେନି ଭାଇଙ୍କୁ କୁହନ୍ତି। ଏହିଠାରେ ଗାନ କର ରଘୁବଂଶ କୀର୍ତ୍ତିରେ। ବାଲ୍ମୀକ ମନ ଯାନରେ ଆସିଲେ, ଶୁଣି ବାଲ୍ମୀକ ମନ। ରଣକ୍ଷେତ୍ରରେ ଯାଇଣ, ରଣ କ୍ଷେତ୍ରରେ ଯାଇଣ ପ୍ରବେଶ ହୋଇଲେ, ଶୁଣି ବାଲ୍ମୀକ ମନ। ଦେଖିଲେ ରାମ ସହିତ ଅଚେତ ସକଳ ଚେତ। ବିଚାରିଲେ ଶିକ୍ଷା ମୋର, ବିଚାରିଲେ, ବିଚାରିଲେ, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ, ଦେଖିଲେ ରାମ ସହିତ। ବାଲ୍ମୀକ ବୋଇଲେ ସୀତା, ବୋଇଲେ ସୀତା, ଶୋକ ପରିହର ମାତା। ବଞ୍ଚାଇଣ ଦେବୀ ସର୍ବ, ବଞ୍ଚାଇଣ, ବଞ୍ଚାଇଣ, ବଞ୍ଚାଇଣ ଦେବୀ ସର୍ବ। ମନ୍ତ୍ର ଅଛି ମୋର, ବାଲ୍ମୀକ ବୋଇଲେ ସୀତା। ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ତାକୁ ମାରି ବାକୁ ଅଛି ଶକତି କାହାର? ମୋହ ହୋଇ ପରିଛନ୍ତି ରଘୁକୁଳ ବୀର।
ଜ୍ଞାନ ତେଜି କମଣ୍ଡଳୁ ଜଳ ଘେନି କରେ, ସିଞ୍ଚିଲେ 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 ନେଇ ଚାରି ଭାଇଙ୍କ ଉପରେ। ନିଦ୍ରାରୁ ଉଠିଲା ପରି ଉଠିଲେ ସକଳ, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ।
ଶ୍ରୀରାମ ବୀର ଯେ ମୁନିକୁ ପଚାରନ୍ତି, ସାହସରେ ଯୁଦ୍ଧ କଲେ କାହାର ଶକତି। କିଏ ତାଙ୍କ ପିତା ମାତା, କେଉଁ ଦେଶେ ଘର, ସେ କେଉଁ ଦେଶେ ଘର, ଆପଣଙ୍କ ଶିଷ୍ୟ ବୋଲି କହିଲେ ନାର।
ବାଲ୍ମୀକ ବୋଇଲେ ରାମ ଶୁଣ ମୋ ବଚନ। ସବୁ ବୁଝାଇ କହିବି ଆସୁଅଛି ଦିନ। ଏବେ ଅଯୋଧ୍ୟାକୁ ଫେରି ଯାଅ ରଘୁସାଇଁ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣଇ।